ଥରେ ଗୋଟେ ଗାଈ ଜଙ୍ଗଲ ଭିତରେ ଏକ ପଡ଼ିଆରେ ଘାସ ଖାଉଥିଲା। ସନ୍ଧ୍ୟା ହେବାକୁ ଯାଉଥିଲା। ଠିକ୍ ସେହି ସମୟରେ ଗାଈଟି ଦେଖିଲା ଗୋଟିଏ ବାଘ ଧୀରେ ଧୀରେ ତା ଆଡ଼କୁ ମାଡ଼ି ଆସୁଛି। ସେ ଗାଈଟି ଭୟରେ ଏପଟରୁ ସେପଟକୁ ଦୌଡ଼ିବାକୁ ଲାଗିଲା। ସେ ବାଘ ବି ଗାଈର ପଛରେ ଦୌଡ଼ିଲା। ଦୌଡ଼ିବା ସମୟରେ ଗାଈକୁ ଗୋଟେ ପୋଖରୀ ଦେଖାଗଲା। ଭୟରେ ଗାଈଟି ସେ ପୋଖରୀ ଭିତରେ ପଶିଗଲା। ସେ ବାଘ ବି ଗାଈର ପଛେ ପଛେ ଯାଇ ସେ ପୋଖରୀ ଭିତରେ ପଶିଗଲା। ସେତେବେଳେ ସେମାନେ ଜାଣିଲେ ପୋଖରୀ ବେଶୀ ଗଭୀର ନଥିଲା, ସେଥିରେ ପାଣି କମ୍ ଥିଲା ଆଉ ସେ ପୋଖରୀ ପଙ୍କରେ ଭର୍ତ୍ତି ହେଇଥିଲା। ଗାଈ ଆଉ ବାଘ ମଧ୍ୟରେ ଦୂରତା କମ୍ ହେଇଗଲା। ହେଲେ ସେମାନେ ଦୁଇ ଜଣ କିଛି ବି କରିପାରୁନଥିଲେ। ଗାଈଟି ଧୀରେ ଧୀରେ ପଙ୍କ ଭିତରେ ପଶିବାକୁ ଲାଗିଲା। ସେ ବାଘ ବି ଧୀରେ ଧୀରେ ପଙ୍କ ଭିତରେ ପଶିବାକୁ ଲାଗିଲା। ବାଘଟିର ଅତି ପାଖରେ ଗାଈ ଥିଲେ ମଧ୍ୟ ସେ ତାକୁ ଧରି ପାରୁନଥିଲା। ସେ ଦୁଇ ଜଣ ବେକ ପର୍ଯ୍ୟନ୍ତ ପଙ୍କରେ ପଶିଗଲେ। ସେମାନେ ଟିକେ ବି ହଲି ପାରୁନଥିଲେ। କିଛି ସମୟ ପରେ ଗାଈଟି ବାଘକୁ ପଚାରିଲା, କଣ ତୁମର କେହି ଗୁରୁ କିମ୍ବା ମାଲିକ ଅଛନ୍ତି? ବାଘଟି ଅତି ଗର୍ବର ସହିତ କହିଲା, ମୁଁ ହେଉଛି ଜଙ୍ଗଲର ରାଜା। ମୋର କେହି ମାଲିକ ନାହାନ୍ତି। ମୁଁ ନିଜେ ଏ ଜଙ୍ଗଲର ମାଲିକ। ସେତେବେଳେ ଗାଈଟି କହିଲା, ତୁମେ ନିଜର ଯେଉଁ ଶକ୍ତିକୁ ଗର୍ବ କରୁଛ, ସେ ଶକ୍ତି ଏଠାରେ କଣ କାମରେ ଆସିଲା? ବାଘଟି କହିଲା, ତୁ ମତେ କଣ କହୁଛୁ? ତୁ ବି ତ ମୋ ଭଳି ସମାନ ପରିସ୍ଥିତିରେ ପଡ଼ିଛୁ। ଆମେ ଦୁଇ ଜଣ ମୃତ୍ୟୁର ବହୁତ ନିକଟରେ ଅଛନ୍ତି। ମୋ ଭଳି ଅବସ୍ଥା ତୋର ବି ହବ। ଗାଈଟି ଅଳ୍ପ ହସି କହିଲା, ଜମାରୁ ନୁହଁ। ମୋର ତୁମ ଭଳି ଅବସ୍ଥା କେବେ ବି ହବ ନାହିଁ। ସନ୍ଧ୍ୟାରେ ମୋ ମାଲିକ ଯେତେବେଳେ ଘରକୁ ଫେରିବେ ଆଉ ମତେ ଘରେ ନ ପାଇବେ, ସେ ମତେ ଖୋଜିବା ପାଇଁ ନିଶ୍ଚୟ ଆସିବେ ଆଉ ମତେ ଏଠାରୁ ଉଦ୍ଧାର କରି ନେଇଯିବେ। ହେଲେ ତୁମକୁ ଏଠାରୁ କିଏ ନେବ? କିଛି ସମୟ ପରେ ସତକୁ ସତ ଗୋଟେ ବ୍ୟକ୍ତି ସେଠାକୁ ଆସି ଗାଈକୁ ପଙ୍କରୁ ବାହାର କରି ତା ସାଙ୍ଗରେ ଘରକୁ ନେଇଗଲା। ଯିବା ସମୟରେ ଗାଈ ତାର ମାଲିକକୁ କୃତଜ୍ଞତା ଦୃଷ୍ଟିରେ ଧନ୍ୟବାଦ ଜଣେଇଲା। ଇଚ୍ଛା ଥିଲେ ବି ସେମାନେ ସେ ବାଘକୁ ପଙ୍କରୁ ବାହାର କରିପାରିଲେ ନାହିଁ, କାହିଁକି ନା ସେମିତିରେ ସେମାନଙ୍କ ଜୀବନ ଉପରେ ବିପଦ ଥିଲା। କାହାରି ଉପରେ ନିର୍ଭର ନ ହେବା ବହୁତ ଭଲ କଥା। ହେଲେ ମୁଁ ହିଁ ସବୁକିଛି ଆଉ ମତେ କାହାରି ସାହାଯ୍ୟ ଦରକାର ନାହିଁ, ଏହା ହେଉଛି ଅହଙ୍କାର। ଏମିତି ହିଁ ବିନାଶର ମଞ୍ଜି ତିଆରି ହୁଏ। ଏ ଦୁନିଆରେ ଈଶ୍ୱରଙ୍କ ପରି ସଚ୍ଚା ହିତକାଂକ୍ଷୀ ଆଉ କେହି ବି ନାହାନ୍ତି, କାହିଁକି ନା ସେ ହିଁ ଅନେକ ପ୍ରକାରର ରୂପରେ ଆମର ରକ୍ଷା କରନ୍ତି। ଏ କାହାଣୀରେ ଗାଈ ହେଉଛି ସମର୍ପିତ ହୃଦୟର ପ୍ରତୀକ, ବାଘ ଅହଙ୍କାରୀ ମନର ପ୍ରତୀକ ଆଉ ମାଲିକ ଈଶ୍ୱରଙ୍କ ପ୍ରତୀକ। ପଙ୍କ ହେଉଛି ସଂସାର ଆଉ ସଂଘର୍ଷ ହେଉଛି ଅସ୍ତିତ୍ୱର ଲଢ଼େଇ। ଆପଣମାନଙ୍କୁ ଆମ କାହାଣୀ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଏହିପରି ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।